ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଉ ମୁଁ ତ ବହୁତ ବଢ଼ିଆ ଅଛି। ତ ଆଜି ହେଉଛି ସାରା ବିଶ୍ୱ ପାଇଁ ଗୋଟେ ବହୁତ ବଡ଼ ଦିନ, ମାନେ ମୋତେ ଆଜି ବହୁତ ଖୁସି। କିନ୍ତୁ ଦେଖୁନାହାନ୍ତି ପାଣି, କିନ୍ତୁ ବର୍ଷା ହେଉଛି, ପବନ ବି ହେଉଛି ଜୋରରେ। ଆଉ ତ ଆଜିର ଦିନଟି ସମସ୍ତଙ୍କ ପାଇଁ ବହୁତ ଖାସ୍। ସମସ୍ତ ମାନେ ଗୋଟେ ଜଣେ ଓଡ଼ିଆ ହିସାବରେ ମୁଁ ଗର୍ବ କରୁଛି ଯେ। ତ ଚାଲନ୍ତୁ ଗୋଟେ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ହେଲେ ପାଣି ଦେଖୁନାହାନ୍ତି, ଦେଖାଉଛି ବ୍ୟାଗ୍। ରାତି ସାରା କାଲି ବର୍ଷା ହେଇଛି, ଦେଖନ୍ତୁ ସବୁଆଡ଼େ ଓଦା। ଏବେ ବି ବର୍ଷା ପକଉଛି, ବର୍ଷା ଏବେ ବି ପକଉଛି। ଦେଖୁଛନ୍ତି ତ କିନ୍ତୁ ବର୍ଷା ହେଉଛି। ମୁଁ ଏବେ ଘର ଦ୍ୱାର ଓଳେଇଛି, ମାନେ ଉଠିକିନା। ଆଉ ଏବେ ଘର ଦ୍ୱାର ଓଳେଇଛି ଉଠିକିନା, ବାସି ଘର ପୁଣି ଘର ଦ୍ୱାର ପୋଛା ହେବ ଆଜି। ଶୀତ ଯେଉଁ ଭଳିଆ ହେଉଛି, ଇଚ୍ଛା ହେଉନି ପୋଛିବାକୁ, କିନ୍ତୁ ଆଜି ହେଉଛି ଆମର ସମସ୍ତଙ୍କ ପାଇଁ ବଡ଼ ଦିନ, ତ ପୋଛିବାକୁ ତ ପଡ଼ିବ। ତ ମୁଁ ପୋଛାପୋଛି ସାରେ ଆଗ। ଯେଉଁ ଭଳିଆ ଥଣ୍ଡା ଲାଗୁଛି ସାଙ୍ଗମାନେ, ମୁଁ କ'ଣ କହିବି। ବର୍ଷାଟା ବି ହେଉଛି ଏଇନି ଟୁପ୍ ଟୁପ୍, ଆଉ ସେଇଥିରେ ସକାଳୁ ସକାଳୁ କାମ କରିବା ଭାରି କଷ୍ଟ। ଆଉ ଏପର୍ଯ୍ୟନ୍ତ ବି ବର୍ଷା ହେଉଛି ଟୁପ୍ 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 ସେଇ ଟାଇପ୍ର। ଏବେ ମୋ କାର୍ଯ୍ୟକ୍ରମ ସରିଗଲା, ଆଉ ମୁଁ ଏବେ ରେଡ଼ି ହେବି, ତାପରେ ଠାକୁର ପୂଜା କରିବାକୁ ଯିବି। ଦେଖନ୍ତୁ ଛାତ ସାରା ପାଣି। ମୁଁ ଏଠି ଚିତା ପକେଇବି ବୋଲି ଭାବିଥିଲି, ଚିତା କ'ଣ ପକେଇବି, ପାଣି ତ ପଲାଙ୍ଗ ତେଲଟି।
ଖୋଲା। ହଁ।
ହଁ, କେତେଟା ଦୀପ ଆଣିବ କହିଲ? କେତେ ଟଙ୍କା ଲେଖା ଦୀପ?
ଆଉ ଟଙ୍କେ 2 ଟଙ୍କା ହେଇଯିବ କେତେ ଗୋଟାକୁ?
ହଁ, 100ଟା ଆଣିଦେବ।
100ଟା।
ହଁ, ଦୀପ କ'ଣ ଫୋପଡ଼ା ହବ? ଆମେ ସବୁଆଡ଼େ ଲଗେଇବା।
ସଦାବେଳେ।
ସଦାବେଳେ କହିଲେ ରଖିଦେବା, ଯେତିକି ଲାଗିବ ଲାଗିବ, ଆଉ ଯେତିକି ହେଲା ରଖିଦେଇଦେବା। ଯାଉନା, ଏଇନି ଯିବ।
ହଁ, ଯାଉଛି ଛତା ନେଇକି ଚାଲି ଚାଲି ନେଇକି ଯାଉଛି, ସାଇକେଲ ନେଇକି।
କେତେ ବାଟ? କେତେ ବାଟ?
ଯିବି ସୁନ୍ଦର।
ସାଇକେଲ ନେଇକି ଯାଉନା।
ହଁ, ନାଇଁ, ସାଇକେଲ ନେଇକି ଭାଗି ଫାଗି ଯିବ, ଭାଗିବ କଣ, ଏଇ ଥଣ୍ଡାରେ ଆଣିବିନି ସାଇକେଲ।
ହଁ, ଶୀତ ତ ପ୍ରବଳ ଜୋର ହେଉଛି।
ଛତା ଫତା ନେଇକି ଆଣିବି।
ଆଉ କାଚ ନେବନି, ତେଲ ଆଣିବନି?
ତେଲ ଏପଟୁ ଆଣିବା ନା।
ହଁ, ଆମ ବାବା ଚାଲିଲେ ଦୀପ ପାଇଁ। ରାତିକି ସବୁ ଦୀପ ଲଗିଆ ହବ। କେଜାଣି ପବନ ତ ଏମିତିଆ ହେଉଛି, ମେଲାରେ ଦୀପ ଜଳିବ କି ନାହିଁ କେଜାଣି। ପବନ ଆଜି ଭାରି ଜୋର ହେଉଛି। ସାଙ୍ଗମାନେ, ବାବା ଆମର ଚାଲିଲେ ଦୀପ ପାଇଁ, କାହିଁକି ନା ଆଜି ତ ଦୀପ ଜଳିବ ନା। ମୁଁ ଏବେ ଗୋଟେ ଦୀପ ଲଗେଇଛି ଠାକୁର ରୁମ୍ରେ, ଗୋଟେ ଦୀପ ଲଗେଇଛି। ରାତିକି ତ ସମସ୍ତେ ଲଗେଇବେ, କିନ୍ତୁ ମୁଁ ସକାଳୁ ଟିକେ ଲଗେଇଦେଲି। ଆଉ ଠାକୁର କେମିତି ଭଲରେ ଭଲରେ ଆସନ୍ତୁ ଭାରି, ସେଇଥିପାଇଁ। ଆଉ ବାବା ଏଇନେ କଲେ ଆଣିବା ପାଇଁ। ଆଉ ମୁଁ ତ ସକାଳୁ ସବୁ ଘରଦ୍ୱାର ପୋଛାପୋଛି କରିଦେଇଛି। ମାମା କ'ଣ କରୁଛନ୍ତି ଦେଖନ୍ତୁ। ମାମା ଆମର ମୁଣ୍ଡରେ ଗୋଟେ ଜରି ପୁରେଇ ଦେଇ ତାଙ୍କ କାମ ଚଲେଇଛନ୍ତି। ମାମା ତାଙ୍କ କାମରେ ବିଜି, ମାନେ ବାରିପଟେ ସବୁ ପୋଛାପୋଛି କରୁଛନ୍ତି। ଆଉ ମୁଁ ଯାଉଛି ଟିକେ ଡାଲମା ବସେଇଦେବି, ତାପରେ ଆଜି ଟିକେ ଚକୁଳି କରିଦେବା ନା। ଅରୁଆ ବହୁ ଖିଆ ହେଲାଣି, ଆଉ ଅରୁଆ ଖାଇଲେ ତ ଦେହରେ ଯାଉନି। ଆଉ ଚକୁଳି ଫକୁଳି କରିଦେବା, ଦେଖିବା ଜଳ ଭାତ ପଛାଡ଼ିକି ବସେଇବା। ଆଉ ରୋଷେଇବାସ ତ କରିବାକୁ ପଡ଼ିବ। ବର୍ଷା ପ୍ରବଳ ହେଉଛି, ଆଉ ବର୍ଷା ହେଉଛି ମାନେ ଶୀତ ହେଉଥିବ। ଶୀତ ହେଉଛି ମାନେ କେଉଁ କାମ କରିବାକୁ ଇଚ୍ଛା ହେଉନଥିବ, କିନ୍ତୁ ଫିର୍ ବି ସେଥିରେ ଆମକୁ କାମ କରିବାକୁ ପଡ଼ୁଛି। କି ଶୀତ! ଆଉ ବାବା ଯାଇଛନ୍ତି ଆମର ଦୀପ ଆଣିବାକୁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ସେଇ ଭିତରେ ମୁଁ ଚକୁଳି, ଆମର ଚକୁଳି ପ୍ଲାନିଂ ଆମେ କାଲି କରିଥିଲୁ, ସେସବୁ ଫେଣା ଫେଣି ହେଇଯାଇଛି। ଚକୁଳିଟା କରିଦେବି, ଡାଲମାଟା କରିଦେବି, ଖାଇବେ। ଆଉ ସେଥିପାଇଁ ପରିବାପତ୍ରଟା ମୁଁ କଟାକଟି କରୁଅଛି, ବୁଝିଲେ। ଆଜି ସମସ୍ତଙ୍କ ଘରେ ତ ସାଧା, ଅରୁଆ ବି ସମସ୍ତେ ଖାଇଥିବେ। ଆଉ ଆଜି ସନ୍ଧ୍ୟାବେଳକୁ ବଢ଼ିଆ ମତନ ପୁରା ସଜେଇବି ଘର।
ଭାବୁଛି। ସେଥିପାଇଁ ତ କହିଛି 100 ଦୀପ ଆଣିବାକୁ। କ'ଣ କରୁଛନ୍ତି କେଜାଣି, କିନ୍ତୁ କେହି ନାହାନ୍ତି, ମାନେ ବୁଲୁ ନାହାନ୍ତି। ବୁଲିଥାନ୍ତେ ଭଲ ହେଇଥାନ୍ତା, ବୁଲୁ ବି ନାହାନ୍ତି, ମୋତେ ଟିକେ ସାହାଯ୍ୟ କରିଥାନ୍ତେ। କିଛି ନାହିଁ, ଆଉ ଆପଣମାନେ ଅଛନ୍ତି ମୋ ସାଙ୍ଗରେ ନା, ମୁଁ କରିଦେବି, ଆପଣମାନଙ୍କ ସହ ସେୟାର କରିବି, ଏମିତି ସବୁ ଚାଲିବ। ଆଉ ତ ଚାଲନ୍ତୁ ଚକୁଳି ବନେଇବା। ଆଣିଲ?
ହଁ।
କେତେଟା ଆଣିଲ?
100।
100। କେତେ ଟଙ୍କା ଆଣିଲା?
104ଟା।
104ଟା ଆଣିଛ? ତାହେଲେ ଗୋଟାକୁ ଟଙ୍କାଟେ ଦୀପ।
100। ହଁ।
ଆଉ ଯାହା ବଢ଼ିଆ ତ। ଆମ ବାବା ଦୀପ ନେଇକି ପଳେଇ ଆସିଲେ। ଦେଖନ୍ତୁ ସାଙ୍ଗମାନେ, ଦୀପ ଆମର ଏତକ ଆସିଗଲା। ଆଜି ରାତିକି ପୁରା ଜୋରଦାର ହିସାବ, ପୁରା ଜୋରଦାରରେ ଲଗେଇକିରି ମୁଁ ଚାରିପଟ ପୁରା କରିବି। ଆଉ କିନ୍ତୁ ଆଜି ଟିକେ ବ୍ଲଗ୍ଟା କାଲି ଛାଡ଼ିବି ଆଜିର ବ୍ଲଗ୍ଟା, ନହେଲେ ରାତିରେ ଲୁକ୍ଟା କେମିତି ଦେଖିବେ ଆପଣମାନେ। ମାନେ ଏତେ ଖୁସି ଲାଗୁଛି ଦୀପକୁ ଦେଖିକି, ଇଚ୍ଛା ହେଉଛି ମାନେ ଏବେଠୁ ଜଳେଇକି ବସିବି, କିନ୍ତୁ ସେଇଟା ତ ରାତିକି ବସେଇବି। ସତରେ ମାନେ ମୁଁ ପୁରା ଏକ୍ସାଇଟେଡ଼ ହେଇକି ଅଛି, କେତେବେଳକୁ ମାନେ ସନ୍ଧ୍ୟା ହେବ, ମୁଁ କେତେବେଳକୁ ସବୁତକ ଦୀପ ଗୋଟି ଗୋଟି କରିକି ଘର ସାରା ଲଗେଇବି। ଆଉ ବହୁତ ବଢ଼ିଆ ଲାଗୁଛି, ଆଜି ଖୁସି ଲାଗୁଛି। ମୋର ବି ଡାଲମା ହେଇଗଲାଣି, ଆଉ ଏଇନେ ଚକୁଳିଟା କରିବି। ତ ସାଙ୍ଗମାନେ, ମୁଁ ଏବେ ଚକୁଳି ପାଇଁ ରେଡ଼ି, ଚକୁଳି କରିବା ପାଇଁ। ଓକେ, କେହି ମୋତେ ଜଜମେଣ୍ଟ କରିବେନି, ମୋତେ ଯେମିତି ଆସେ ମୁଁ ସେମିତି କରିଦିଏ। ଆଉ କ'ଣ କରିବା, ନୋ ଜଜମେଣ୍ଟ। ତ ଏବେ ଏଇଟା ବନାଉଛି ଚକୁଳି, ମୁଁ ସାଧା ଚକୁଳି, ଯେଉଁଟାକି ଡାଲମାରେ ଖାଇବା ପାଇଁ। ତ ଆଜି ତ ସମସ୍ତଙ୍କ ଘରେ ଅରୁଆ ହେଇଥିବ, ଆମର ଅରୁଆ ହେବ, କିନ୍ତୁ ଭାତ ଏପର୍ଯ୍ୟନ୍ତ ମୁଁ ବସେଇନି। ଚକୁଳି ଡାଲମା ଏଇନେ ସମସ୍ତେ ଖାଇଦେବୁ, ଖାଇସାରିଲା ପରେ ଭାତ ବସେଇବି। ଦେଖିବା ଆଉ କ'ଣ ହେଉଛି। ଆଉ ଚାଲ ଚାଲ। ହଁ, ଏବେ ଆମର ଗାଧେଇକି ଆସି ନୂଆ ଲୁଗାଟେ କ'ଣ ପିନ୍ଧିଛ?
ଲୁଗା ନଥିଲା, ଭାଙ୍ଗି ପିନ୍ଧିଲି, ଆଉ କଣ କରିଥାନ୍ତି ଆଉ?
ଲୁଗା ନାହିଁ, ଦେଖି ତ ମୁହଁ ଟିକେ ଖୋଲିଲ, ଟିକେ ଆଇନ ଟିକେ କାଢୁନ।
ଆଉ ଲୁଗା ତ ଅଛି, ପୁରୁଣା ଲୁଗା ସେଟା ସଫା ହେଇକି ପଡ଼ିଛି, ପିନ୍ଧିଲି।
ସେଇଥିପାଇଁ ନୂଆ ଲୁଗା ପିନ୍ଧିଛ।
ଆଉ ଆଜି ବି ଦୀପାବଳି ପୂଜା ହବ ଆଜି ଟିକେ।
ହଁ, ସେ କଥା କହୁନ।
ହଁ।
ମାମା ଆମର ଖଣ୍ଡେ ନୂଆ ଲୁଗା ପିନ୍ଧିଛନ୍ତି, ଆଉ ବାବା ତ ଆମର ଚକୁଳିକି ଡାଲମା ଚଲେଇଛନ୍ତି ଖାଇବା। ମାମା, କେମିତି ଲାଗୁଛି? ଭଲ ଲାଗୁଛି? ଆମେ ଏବେ ଖାଉଛୁ, ମାନେ ଡାଲମା ଆଉ ଚକୁଳି। ଯଦି ଆପଣମାନେ ଖାଇବେ ତାହେଲେ ଆସନ୍ତୁ ଖାଇବେ। ଆଉ ମୁଁ ଆଗ ଖାଇସାରେ, ତାପରେ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି 4:30 5ଟା ପାଖାପାଖି ଟାଇମ୍ ହେଇଗଲାଣି। ଆଉ ଟିକେ ଶୋଇପଡ଼ିଥିଲି, ଉଠିକିରି ଏବେ ଲୁଗାପଟା ଭାଙ୍ଗୁଛି। ଆଉ ଲୁଗାପଟା ଭଙ୍ଗା ସରିଲେ ଧୁଆଧୁଇ ହେଇ ଆମେ ଆମ କାମରେ ଲାଗିଯିବୁ। ମାନେ ଜାଣିପାରୁଥିବେ ତ, ଆଉ ମୁଁ ଆଜି 105ଟା ଦୀପ ଆମର ଆସିଛି, ମୁଁ ସବୁତକ ଲଗେଇବି ଆଜି। ଆଉ ସେଥିପାଇଁ ମୁଁ କେତେ ଖୁସି, ମୋତେ ଆଉ ଦ୍ୱିପହରେ ନିଦ ଜମା ବି ହେଇନି। ଯେତେବେଳେ ସନ୍ଧ୍ୟାବେଳ ହେବ ମୁଁ ସେ କାମରେ ଲାଗିବି। ଆଉ ଏବେ ଚାଲିଛି ଲୁଗାପଟା ଭଙ୍ଗା ଭଙ୍ଗି, ଏ ସରିଗଲା ପରେ ଯିବି ଟିକେ ଧୋଇ ଧୋଇ ହେଇଯିବି। ତ ଏବେ ମୁଁ ପୁରା ସବୁତକ ଦୀପ ସଜେଇ ଦେଇଛି, ଆଉ ଦୀପଟାକୁ ସଜେଇ ଦେଇଛି। ଏବେ ଖାଲି ତେଲଟାକୁ ପକେଇକିରି ଦୀପ ଲଗେଇବି।
ଦେଖନ୍ତୁ ମୁଁ କେମିତି ସଜେଇଛି। ଶୁଖିଲା ହେଲେ ଲଗେଇଲେ ନା।
ହୁଁ ହୁଁ। ମୁଁ କେଜାଣି, ମୁଁ କହିପାରିବିନି, ନଗୁନି ନା କଣ ଯାଏ। ହୁଁ। ଏ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନା। କାଳିଆ ପବନ ହଉଛି। ହାଁ, ସେତିକି ଯାଉଛି, ଏଇନା ଗଲେ ହବ। ହେଲା। ହୁଁ।
ତ ଏପଟ ବି କାମ ସରିଗଲା ଆମର। ଦେଖିଲି, ଏବେ ସବୁଆଡ଼େ ଲଗିଆ ହେଇଗଲା ଦୀପ। ଛାତ ଉପରକୁ ଯାଇ କାହିଁକିନା ସେ ବତି ଗୁଡ଼ାକ ସବୁ ଇଏ ହେଇଯାଉଛି, ତାକୁ ତେଜିବାକୁ ପଡ଼ିବ। ଦେଖନ୍ତୁ, ଚାରିପଟ ବାଲକୋନି ଯାକ ମୁଁ ଲଗେଇ ଦେଇଛି ଦୀପ।